ପ୍ଲସ୍ ଖବର ହିଁ।
ଢେଙ୍କାନାଳ ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କର ପୂଜା ପାଇଁ ମାଟି ଅନୁକୂଳ ହୋଇଯାଇଛି। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମୀନା ବଜାର ଏବଂ ଗଣେଶ ବଜାର ପୂଜା କମିଟି ପକ୍ଷରୁ ଆଜି ଶୁଭ ମାଟି ଅନୁକୂଳ କରାଯାଇଛି। ଆଗାମୀ ଗଜଲକ୍ଷ୍ମୀଙ୍କ ମୂଳଣୀ ମୂର୍ତ୍ତି ନିର୍ମାଣ ପାଇଁ ଏହି ମାଟି ବ୍ୟବହାର କରାଯିବ। ଗତକାଲି ପବିତ୍ର ରାଧା ଅଷ୍ଟମୀ ଅବସରରେ ଏହି ଦୁଇ ପୂଜା କମିଟି ତରଫରୁ ବ୍ରାହ୍ମଣୀ କମଗରା ନଦୀଘାଟରୁ ମାଟି ଅନୁକୂଳ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.